ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି କେବିସିର ଆଉ ଏକ ଫ୍ରେଶ୍ ଦମଦାର ଅଧ୍ୟାୟକୁ। ଏହି ଅଧ୍ୟାୟରେ ହଟ୍ ସିଟ୍ରେ ଯିଏ ବସିବେ ସିଏ ହେଉଛନ୍ତି ଜଣେ ପୁରୁଖା ଲୋକ, ଯାହାଙ୍କ ନାଁ ହେଉଛି ସନିଆ ସାହୁ। ପାରମ୍ପରିକ ରୀତିନୀତି ଭିତରେ ସେ ବଢ଼ିଛନ୍ତି, ପଢ଼ିଛନ୍ତି ଏବଂ ତାଙ୍କ ସହିତ ଆଜି ହଟ୍ ସିଟ୍ରେ ଅନେକ କଥା ଆଲୋଚନା କରିବା। ଆସନ୍ତୁ ତାଙ୍କୁ କରତାଳି ଦେଇ ଉତ୍ସାହିତ କରିବା ଏବଂ ସ୍ୱାଗତ କରିବା ଆମର ଏଇ କେବିସି ମଞ୍ଚ। ମଉସା, ଉପରେ ବସନ୍ତୁ, ଉପରେ।
ହଉ।
ଉପରେ ବସନ୍ତୁ।
ଆ ଉପରେ?
ନାଇଁ, ଚେୟାର ପଡ଼ିଛି।
ଚିଆର ଏଇ ଚାଳ ଉପରେ ବସି।
ଚାଳ ନୁହଁ, ଏଇଟା ହଉଛି ଚେୟାର।
ହଉ ବାପା, ଟିକେ ଧନି ଟିକେ।
ମଉସା, ଏମିତି କଣ ବସୁଛନ୍ତି? ଗୋଡ଼ ଲମ୍ବେଇକି ବସୁନାହାନ୍ତି।
ନାଇଁ ବାପା, ସେ ଅଣ୍ଟା ଯାଇଛି, ଅଣ୍ଟା ଆଉ କଣ ଅଛି? ଆଉ ନାହିଁ।
ଏମିତି ବସିବେ?
ହଁ।
ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଶୁଭେଚ୍ଛା, ଶ୍ରଦ୍ଧା ଆଉ ଭଲ ପାଇବା। ମଉସା, ଆପଣଙ୍କୁ କେତେ ବୟସ ହେଲା?
ବାପା, ଏଇ ପହିଲି ରଜକୁ ହେଲା ମତେ 86, 86 ହେଲା।
ଆଚ୍ଛା, ତାମାନେ 87 ଚାଲିଲାଣି।
ହଁ।
ଆଚ୍ଛା ମଉସା, ଆପଣ
86 ହେଲା, 87 ଚାଲିଲାଣି। ବାପା, ତୁ କୋଉ ସ୍କୁଲରେ ପଢୁ?
ନାଇଁ, ମୋର ଟିକେ ପୁରୁଣା କାଳିଆ ପାଠ, ନୂଆ ପାଠ ଛାଡୁଛି ଆଉ।
ତୋ ମେସିନ୍ ଖରାପ।
ନାଇଁ, ମେସିନ୍ ଠିକ୍ ଅଛି। ଆଚ୍ଛା ମଉସା, ମାଉସୀ ଅଛନ୍ତି?
ନାଇଁ, ବୁଢ଼ୀ ଗଲାଣି, ବୁଢ଼ୀ ଗଲା ମତେ 63 ବର୍ଷରେ ଛାଡ଼ିକି ଆଉ।
ଓହୋ, ଆପଣଙ୍କ ଠାରୁ ମାଉସୀ କେତେ ବର୍ଷ ସାନ?
ବୁଢ଼ୀ ମୋଠୁ 5 ବର୍ଷ ସାନ।
ମଉସା, ଆପଣଙ୍କର ରାଜି ରୁଜା ବାହାଘର ନା ବ୍ୟବସ୍ଥା ଭିତରେ ହେଇଥିଲା?
ବାଡ଼େଇକି ତ ମୁଣ୍ଡ ଖଣ୍ଡି ଅଲଗା କରିଦେବି।
ନାଇଁ।
ସେ କଥାବାର୍ତ୍ତା ସକିଚାଲିଆ ଦେଖାଉଛୁ।
ନାଇଁ, ମୁଁ ପଚାରିଲି।
ଆରେ ତୋ ବାପା ନା କଣ? କଣ ଏମିତି କଥାବାର୍ତ୍ତା କରୁଛୁ?
ହଉ ମଉସା, ଭୁଲ ହେଇଗଲା।
କଣ ରାଜି ରୁଜା ବାହାଘର? ଆମର ସାକ୍ଷାତ ଦେଖା ହେଲା, ବାହାଘର ହେଲା।
ଆପଣ ମାଉସୀଙ୍କୁ ଯାଇଥିଲେ ଦେଖିବାକୁ ନା?
ତୋଳା କନିଆ ବାହାଘର ବାପା, ଶଗଡ଼ରେ ଯାଇଥିଲି ଆଣିବାକୁ।
ଶଗଡ଼ରେ?
ହଁ।
ବରଯାତ୍ରୀ କେହି ଯାଇନଥିବେ?
ବରଯାତ୍ରୀ କୋଉଠୁ ସେତେବେଳେ? ଏବେ ସିନା ସେ ନୁଙ୍ଗି ଟେକିକି ନୁଙ୍ଗି ଡାନ୍ସ, ତା ମା ମରିବାକୁ ସିଲାକି ଜବାନୀ, ବିଭିନ୍ନ ପ୍ରକାର ନୃତ୍ୟାଙ୍ଗନା ପରିବେଷଣ କରୁଛନ୍ତି। କିନ୍ତୁ ସେତେବେଳେ ବାପା କିଛି ନଥିଲା, ଯିବୁ ଭଟାମିରେ ଖାଇ ପିଇକି ଆସିବୁ। ଏବେ ବରଯାତ୍ରୀ ମାନେ ଝଗଡ଼ା ଝାଟି ମରାମାରି, ଇଏ ବାପା କହନା କହନା। ବରଯାତ୍ରୀ ଯିବୁ ମାନେ ପିଠିରେ ତୁ ଆଉ ଦିଟା ମିଲ୍ ଖାଇକି ଆସିବୁ।
ଠିକ୍ ଅଛି ମଉସା, ଆମେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ନେବା। ଏଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, କେବିସିର ପ୍ରଥମ ରାଉଣ୍ଡର ଅତି ମାନେ ପ୍ରଥମ ରାଉଣ୍ଡରେ ଆପଣ ଯେଉଁ କ୍ରାଇଟେରିଆ ଦେଇକରି ଆସିଛନ୍ତି, ଏଠି ପହଞ୍ଚି ପାରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ ଚିରଋଣୀ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ।
ଦରଖାସ୍ତ ଲେଖୁଛୁ?
ନାଇଁ, ମୁଁ ଆପଣଙ୍କୁ କହୁଛି।
ଆଉ ଏତେ ନମ୍ବଉଛୁ।
ଆଚ୍ଛା ମଉସା, ଏ ଖେଳର ନିୟମ ଅନୁସାରେ ଯଦି ଆପଣ ମୋ ପ୍ରଶ୍ନର ଉତ୍ତର ଦେଇ ନ ପାରିବେ, ତାହେଲେ ଆପଣ ଯାହାକୁ ଚାହିଁବେ ସିଏ ବ୍ୟକ୍ତି ଆସିକିରି ଏଇଠି ଟିଭିରେ ଆପଣଙ୍କୁ ମୁହଁ ଦେଖେଇକିରି ଉତ୍ତର ଦେବାରେ ସାହାଯ୍ୟ କରିବେ।
ହଉ। ଏଇ ଟିଭିରେ ବାହାରିବ?
ହଁ।
ଆଚ୍ଛା ବାପା, ଏ ଯୋଉ କଥାବାର୍ତ୍ତା ଗୁଡ଼ା ରେଡିଓରେ ଦବ ନା କଣ?
ନାଇଁ, ଏଇଟା ଟିଭିରେ ଦବ।
ଟିଭିରେ?
ହଁ।
ଆଚ୍ଛା ହଉ।
ଆଚ୍ଛା ଠିକ ଅଛି, ମୁଁ ପ୍ରଶ୍ନ ପଚାରୁଛି।
ହଁ, ପଚାର ବାବା, ପଚାର।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଆପଣ ସନିଆ ମଉସାଙ୍କୁ ପ୍ରଶ୍ନ ଦିଅନ୍ତୁ। ପ୍ରଶ୍ନ ଆସିଲେ ଆପଣ ତ ପଢ଼ି ପାରୁନଥିବେ, ମୁଁ ଆପଣଙ୍କୁ ପ୍ରଶ୍ନଟା ପଢ଼ି ଶୁଣେଇ ଦେଉଛି।
ବାପା କହ।
ରଜ ପର୍ବ କେଉଁଠି ପାଳନ କଲେ ଭଲ ଲାଗେ?
ଆନ୍ଧ୍ରପ୍ରଦେଶ।
ଅପସନ ଗୁଡ଼ିକ ଶୁଣନ୍ତୁ କଣ କଣ ଅଛି।
କଥାବାର୍ତ୍ତା କରୁଛୁ, ରଜ ଓଡ଼ିଶାରେ ପାଳନ ହବ କୋଉଠି କୋଉଠି ପାଳନ?
ନାଇଁ, ଓଡ଼ିଶାରେ କୋଉ କୋଉ ଜାଗା ଦେଇଛି। ଗାଁରେ, ସ୍ୱର୍ଗରେ, ସହରରେ, ଯାତ୍ରା ପେଣ୍ଡାଲରେ।
ନୀଳ ଶୈଳ ପ୍ରବଳ ମତ ବାରଣ ଆରତ ନଳିନୀ ବନକୁ କର ଉଦାର। କାହିଁକି ଗାଇଲି କହିଲୁ?
କଣ ପାଇଁ?
ଯେତେବେଳେ ହାତୀ ବିପଦରେ ପଡ଼ିଥିଲା, ମୃଗ ବିପଦରେ ପଡ଼ିଥିଲା, ସେ ଡାକୁଥିଲା, ହେ ପ୍ରଭୁ ମୋତେ ରକ୍ଷା କର, ମୋ ଦୁଃଖ ରୂପକ ଜଙ୍ଗଲକୁ ନାଶ କର। ତୁ ଏମିତି ମୋତେ ପ୍ରଶ୍ନ ପଚାରିଲୁ, ସବୁ ଯାକ ମାନେ ଟିକେ ଗୋଳିଆ ଘାଣ୍ଟି ନାଗୁଛି ବାପା।
ଠିକ ଅଛି, ଆପଣଙ୍କ
ଟାଉନରେ କି ଗାଁରେ ମୁଁ ତ ଦେଖୁଛି ସବୁଆଡ଼େ ବାପା ରଜ ମଉଜ ଚାଲିଛି। ଆଉ ଗୋଟେ କଥା ବାପା କହିବି, ମୋ ବୋହୂକୁ ଟିକେ ଡାକନ୍ତୁ ନାହିଁ, ସେ ତ ଟାଉନରେ ରହୁଛି, ସେ ଜାଣିଥବ କୋଉଠି ଭଲ ଭାବରେ। ସେ ଦିଟା ଜାଗାରେ ରହୁଛି, ମୁଁ ତ ଗୋଟାଏ ଜାଗାରେ ରହିଲି।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ସନିଆ ବାବୁଙ୍କ ବୋହୂଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ଦେଖନ୍ତୁ ମଉସା, ଏପଟରେ ଦେଖନ୍ତୁ ମଉସା।
କୋଉଠି?
ମ୍ୟାଡ଼ାମ ଶୁଣିପାରୁଛନ୍ତି?
Hi sir.
ଏଇ ହାଏ କହୁଛନ୍ତି, ଏପଟରେ ଦେଖନ୍ତୁ।
କିଏ ବା?
ଆପଣଙ୍କ ବୋହୂ ବା।
ହାଇ ବାପା।
ଆରେ ଉଗୁରୁଚଣ୍ଡୀ, ଆଇଲୁଣୁ?
ଏମିତି ଗୋଟେ କଣ କଥାବାର୍ତ୍ତା କରୁଛନ୍ତି ଯେ?
କଣ ଏମିତି ମାନେ? ତୋ ବାପା ଗୋଟେ ବୋହୂଟା, ମୁଁ ଗୋଟେ ଶ୍ୱଶୁର ବଇଛି, ମୁଣ୍ଡରେ ଓଢ଼ଣା ନାହିଁ, ମୁଣ୍ଡ ଉପରେ ଗୋଟା ଦି ଆଖିଆ ଚଷମା ଦେଇଛି।
ଆଜିକାଲିକା
ମଲା, ଟାଉନରେ ରହୁଛି ମୁଁ, ସେ ଓଢଣା ଫୋଢଣା କଣ ମ?
ଆଉ ଟାଉନରେ ରହୁଛୁ, ଟାଉନରେ ରହୁଛୁ ନାହିଁ ପରା, ବୁଢା ଲୋକକୁ ସମ୍ମାନ ନାହିଁ, ମତେ କହୁଛି ହାଏ।
ଦେଖନ୍ତୁ।
ବାପା, ଆମ ବେଳେ ଥିଲା ଦେଖା ହେଲେ ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀରାମଚନ୍ଦ୍ର, ଏମିତି ସବୁ ଲୋକ କହୁଥିଲେ। ଇଏ ଦେଖୁନା, ମତେ କହୁଛି ବାପା ହାଏ ହାଏ।
ବର୍ତ୍ତମାନ ଯୁଗରେ ଯାହା ଚାଲିଛି ସେଇ ଅନୁସାରେ ସେ କହୁଛନ୍ତି।
ଆମ ଯୁଗ ଗାତରେ ବସିବାକୁ।
ବାପା, ଏମିତି କଥାବାର୍ତ୍ତା କରନ୍ତିନି।
ତୁ ଚୁପ କର, ଚୁପ କର। ମୁଣ୍ଡରେ ଓଢ଼ଣା ଦଉନି, ଗାଈ ନାଞ୍ଜ ଭଳିଆ ଦି ପଟକୁ ଚୁଟି ଛାଡ଼ିଛି।
ଏଇଠି କୁହନ୍ତୁନି ସେ କଥା ଗୁଡା, ଏଇ କଥା ଗୁଡା ଗାଁରେ ଶୋଭା ପାଏ।
ଗାଁରେ ଓ ଭିକାରୀ ଘର ତ ବାବା ଖାଇବାକୁ ପାଉନଥିଲା।
ସହରରେ ସେଗୁଡା ଶୋଭା ଦିଏ।
ଏମିତି ଗାଳି ଦିଅନ୍ତୁନି। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ ଆସିଛନ୍ତି, ପ୍ରଶ୍ନର ଉତ୍ତର ସେ ଦେବେ ଆପଣଙ୍କୁ, ଆପଣଙ୍କ ପାଇଁ ଉପକାର କରିବେ।
ହଉ ହଉ, କହ କହ କହ।
ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୁଁ ଯୋଉ ପ୍ରଶ୍ନଟି ମଉସାଙ୍କୁ ପଚରା ହେଇଥିଲା, ଲାଇଫ ଲାଇନରେ ଆପଣ ତାଙ୍କୁ ସାହାଯ୍ୟ କରିବେ।
ଆଜ୍ଞା, ସାର୍।
ପ୍ରଶ୍ନଟି ମୁଁ ଆଉଥରେ ପଢ଼ି ଦଉଛି। ରଜ ପର୍ବ କେଉଁଠି ପାଳନ କଲେ ଭଲ ଲାଗେ? ଗାଁରେ, ସ୍ୱର୍ଗରେ, ସହରରେ ନା ଯାତ୍ରା ପେଣ୍ଡାଲ?
କହ।
ଟାଉନରେ। ଆପଣ ଯୋଉ ଅପସନ ଗୁଡା କହିଲେ, ଏଇଟା ତା ଭିତରେ ନାହିଁ।
କେମିତି?
ଟାଉନ।
ଟାଉନ ଗୁଡା କେମିତି କହିଲୁ?
ଟାଉନରେ ତ ଆଉ।
କେମିତି କହୁନୁ?
ଆମେ ସକାଳୁ ଉଠିକି ରୋଲ, ଚାଉମିନ, ବ୍ରେଡ ପକୋଡ଼ା ଏଗୁଡ଼ା ଖାଇଦେଇକି ଯିବୁ, ଆରାମରେ ଆମର ପାର୍କରେ ବୁଲିବୁ, ସପିଂ ମଲ୍ ଯାଇକି ଇଏ କରିବୁ। ଆଉ କ'ଣ ଗାଁରେ ସେଇ ଯୋଉ ଗୋବର ଧରିକି ଲେସିବାକୁ ଯିବି ଦାଣ୍ଡ ଦୁଆର? ଛି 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 ଛି, ସାର୍, ବିଶ୍ୱାସ କରିବେନି, ଯୋଉଠି ଖାଇ ବସିଥିବୁ ସେଇଠି ଗୋବର ଗନ୍ଧ, ଛି ଛି ଛି।
ମାରିକି ତ କନ ମୂଳି ତତେଇ ଦେବି ଆଜି।
ମଉସା, ଟିଭି ଭାଙ୍ଗିଯିବ।
ତମେ ଚୁପ କର ବାପା। ଇଏ ଯୋଉ ଗାଁରୁ ତମେ ଗଲ ଟାଉନକୁ, ସେ ଗାଁକୁ ନିନ୍ଦୁଛ। ଆଁ? ଇଏ ବାପା, ସକାଳୁ ଗାଁରେ ରଜରେ ଯୋଉ ଆନନ୍ଦ, ଟିପି ଟିପି ଚନ୍ଦନ ମାରି ଛୋଟ ଛୁଆ ଚକୁଳି, ଏଣ୍ଡୁରି, ମଣ୍ଡା, ପୋଡ଼ ପିଠା ଖାଉଥିବେ। ପୋଡ଼ ପିଠା କେମିତି ତିଆରି ହୁଏ ଜାଣିଛୁ?
ଛି ଛି ଛି, ମୁଁ ଗାଁରେ କେବେ ବଢିନି, ସେଇ ଜିନିଷ ଗୁଡ଼ା ମତେ ଆସେ।
ନା, ଛି ଛି ଛି, ତୁ ସ୍ୱର୍ଗରୁ ଗଳି ପଇଲୁ। ତୋ ମା ତୋତେ ସ୍ୱର୍ଗରୁ ଜନ୍ମ କଲା ମ। ଆରେ ତମ ଗୁଡାକୁ ଖାଇବାକୁ ମିଳିବନି। ବୁଢା ବୟସରେ ଅନ୍ତିମ ସମୟରେ ତମେ ମାନେ ହରକତ ହବ ଯୋଉ ଗାଁକୁ ନିନ୍ଦୁଛ। ବାପା, ଗାଁରେ ରଜରେ କି ଆନନ୍ଦ! ଆଁ, ଝିଅ ପିଲାମାନେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଗୀତ ଗାଇକି ଦୋଳି ଖେଳୁଥିବେ, ନୂଆ ବସ୍ତ୍ର ପିନ୍ଧିଥିବେ। ଆଁ, ମୋ ଯୋଉ ମାଉଁସ ଭାତ, ପୋଡ଼ ପିଠା, ଏସବୁ ଯୋଉ ଖାଦ୍ୟ, ଏଗୁଡ଼ା ଟାଉନରେ ପାଇବେ? କହୁଛି ଗାଁ ଛି ଛି ଛି।
ଛି, ଛି,
ଆଁ, ମୋର ଏ ପ୍ରଶ୍ନ ଉତ୍ତରରେ କଣ ଅଛି? ମୁଁ ଚାହୁଁଥିଲି ତୁ କଣ କହୁଛୁ, ତୋ ମୁହଁରେ ପୋକ ପଡ଼ିବାକୁ।
ମଉସା ବହୁତ-
ତମକୁ କଷ୍ଟ ହେଇଯିବ।
ଏବଂ ଯେଉଁଭଳି ଭାବରେ ଶାସନ କରିବା ଭଙ୍ଗୀରେ ଆପଣଙ୍କ ବୋହୂକୁ ଆପଣ ତାଗିଦ କଲେ, ଦର୍ଶକ ବନ୍ଧୁ ଏଥିରୁ ଅନେକ କଥା ନିଶ୍ଚିତ ଭାବରେ ଶିଖିଥିବେ ପରମ୍ପରା ଏବଂ ପୁରୁଣା କାଳର କଥା ଆଉ ଆଜିର କଥା ଭିତରେ। ମଉସା, ଆପଣଙ୍କ ସମୟରେ ରଜ କେମିତି ପାଳନ ହେଉଥିଲା?
ବାପା, ସେତେବେଳେ ଗୋଟା ପର୍ବପର୍ବାଣୀର ଗୋଟା ବାସନା ଥିଲା। ରଜ ଥବ ମାସକ ଚୁନା କୁଟା ହବ, ଚାଉଳ ଚୁନା, ଚୁନା ବୁଝୁଛ ବାପା? ଢେଙ୍କିରେ କୁଟା ହବ, ଆଣ ହବ, ଓଉ ପତର, ହଳଦୀ ପତର, ପୋଡ଼ ପିଠା ପାଇଁ ନଡ଼ିଆ ଗଛରୁ ତୋଳ। ବାପା, ମୁଁ ଖପ ଖପ କରି ମାଙ୍କଡ଼ ଭଳିଆ ଗଛକୁ ଚଢ଼ିଛି। ଆଜିକାଲି ପିଲାଙ୍କର ଇଏ 35 ବର୍ଷରେ ଦାନ୍ତ ଗଳି ପଡୁଛି ବାପା, ଦେଖିନି।
ମଜବୁତ ଅଛି ଦାନ୍ତ?
ମଜବୁତ ମାନେ 8ଟା ନଡ଼ିଆ ଛଡ଼େଇକି ଗଦା କରିଦେ। ସେତେବେଳେ ନଡ଼ିଆ ଗଛରେ ଚଢ଼ି ନିଜେ ନଡ଼ିଆ ଦାନ୍ତରେ ଛଡ଼ଉଥିଲି।
ଆଚ୍ଛା ଆଚ୍ଛା।
ରଜ ପାଇଁ ପୋଡ଼ ପିଠା ତୟାର ହବ ବାପା। ପିଠା ହବ ଯେ 4 ଦିନ ଆଗରୁ ଦାନ୍ତ ପଜେଇକି ଆମେ ରଖିଥାଉ। ଚୁଲିରେ ବସିବ, ବଟା ହବ, କଦଳୀ ପତ୍ରରେ ଛଟା ହବ, ଗୋଳା ହବ, ପାଉଁଶ ଗୋଳା ହବ, ସକାଳ ପାଇଲା ବେଳକୁ ପୋଡ଼ ପିଠା। ଏଇକ୍ଷିଣା ଆଉ ସେସବୁ ବାପା ନାହିଁ। ରଜ ପାଇଁ ମାନେ ଲୋକ ସବୁ ବର୍ଷକୁ ନୂଆ ବସ୍ତ୍ର ପିନ୍ଧୁଥିଲେ। ରଜ ବେଳକୁ କାମ ଧନ୍ଦା ସବୁ ବନ୍ଦ, କବାଡ଼ି ଖେଳ, ଡୁଡୁ ଖେଳ ଏସବୁ ଚାଲୁଥିଲା ଗାଁ ଗାଁରେ। ଆଉ ବାପା, ଗାଁରେ କବାଡ଼ି ଖେଳ ନାହିଁ। କାହିଁ ପଚାରୁ?
କାହିଁକି?
ଗାଁରେ ତ ମାଟି ବାପା ନାହିଁ, ସବୁଆଡ଼େ କଂକ୍ରିଟ ହେଲା, ଲୋକ ଖେଳିବେ କୋଉଠି? ଗାଁରେ ତ ପିଲା କେହି ରହିଲେଣି, ବମ୍ବି, ସୁରାଟ, ଆନ୍ଧ୍ରା, ହଁ, ବାଙ୍ଗାଲୁରୁ ଆଡ଼େ ସବୁ ଗଲେ। ପିଲା ଥିଲେ ସିନା କିଏ ଖେଳିବେ।
ତାପରେ ଯିଏ ବି ଛୋଟ ପିଲା ଆଉ ରହିଲେନି, ତାଙ୍କ ବାପା ମା ତାଙ୍କୁ ଟାଉନ ନେଇଗଲେ। ଛୁଆ ନାହାନ୍ତି, ଦୋଳି ଖେଳିବ କିଏ, ପୁଚି ଖେଳିବ କିଏ? ଆଉ ଯିଏ ବୁଢ଼ା ବୁଢ଼ୀ ରହିଲେ, ଆମର କ'ଣ ବୟସ ଉଛୁଳୁଛି, ଝୁଲି ଖେଳିବୁ? ଆରେ ବାପା।
ଠିକ କଥା ମଉସା, ଆପଣ ବଢ଼ିଆ କଥା କହିଲେ। ଦର୍ଶକ ବନ୍ଧୁ ମଧ୍ୟ ଶୁଣିଲେ ମଉସାଙ୍କ କଥା, ଜାଣିଲେ ସେତେବେଳେ କେମିତି ରଜ ପାଳନ କରାହେଉଥିଲା ଆଉ ଏବେ ବି କେମିତି ରଜ ପାଳନ ହେଉଛି ଆପଣ ଜାଣୁଛନ୍ତି। ମଉସା, ଦ୍ୱିତୀୟ ରାଉଣ୍ଡର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇ ରାଉଣ୍ଡରେ ଆପଣ ଯଦି ପ୍ରଶ୍ନର ଉତ୍ତର ଦେଇପାରିବେନି ବା କୌଣସି ଅସୁବିଧାରେ ପଡ଼ିବେ, ତାହେଲେ ଆପଣଙ୍କ ସାଙ୍ଗେ ନିଶ୍ଚୟ କିଏ ଆସିଥିବେ। କିଏ ଆସିନାହାନ୍ତି?
ହଁ, ମୁଁ କ'ଣ ନାଇଁ କଲି?
ଆଉ ମୁଣ୍ଡ ହଲଉଛନ୍ତି ଆପଣ।
ବାପା, ଏ ବୟସରେ ବାଲାନ୍ସ ରହୁନି।
ଆଚ୍ଛା ଆଚ୍ଛା
ମୋ ପୁଅ ବାଙ୍ଗାଲୁରୁରେ ରହୁଛି, ସପେତା ଇଞ୍ଜିନିୟର।
ଇଞ୍ଜିନିୟର?
ସପଟା।
ସଫ୍ଟୱେର ଇଞ୍ଜିନିୟର, ଆଚ୍ଛା, ହଁ।
ଇଞ୍ଜିନିୟର ଅଛି। ସିଏ ଆଇଥିଲା, ମତେ କ'ଣ ବଲକ ନଉଥିଲା, ଇଏ ପେନସନ କରିବ ମୋର ବୋଲି। ପେନସନ, ମୋ ପେନସନ ନୁହଁ, କ'ଣ ତାକୁ କୁହନ୍ତି, ଭାତା।
ଓ, ବାର୍ଦ୍ଧକ୍ୟ ଭତ୍ତା।
ଭାତା କରିବ ବୋଲି ମତେ ନଉଥିଲା ବାପା। ସିଏ ଅଛି, ଡାକିବି?
ମୁଁ ପ୍ରଶ୍ନ ପଚାରେ, ତାପରେ ଆପଣ ନହେଲେ ଡାକି ଦିଅନ୍ତୁ।
ହଁ ବାପା, ତାକୁ ଡାକେ, ମୋର ଆଉ ହଉନାହିଁ କିଛି, ମୋ ମୁଣ୍ଡ ବୁଲଉଛି।
ଆଚ୍ଛା, ଆଉ ଠିକ ଅଛି। କ'ଣ ତାଙ୍କ ନାଁ?
ତା ନାଁ ହଉଛି ଇଏ ଗୋପାଳ ସାହୁ। ଗୋପାଳଙ୍କ ହରି ଜନ୍ମଦିନ ସେ ଜନ୍ମ ହେଇଥିଲା।
ହଉ, ଠିକ ଅଛି।
ସେଥିପାଇଁ ତା ନାଁ ଗୋପାଳ ଦେଇଛି।
ଗୋପାଳ ସାର୍, ଆପଣଙ୍କୁ ଭିତରକୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ। ଏକାବେଳେ ପ୍ରଶ୍ନ ପଚରା ହେବ, ଆପଣ ତାଙ୍କର ସାହାଯ୍ୟ କରିବେ। ଗୋପାଳ ବାବୁ, ଖେଳର ନିୟମ ଅନୁସାରେ ପ୍ରଶ୍ନ ପଚାରିଲା ପରେ ଯଦି ମଉସା କହି ନ ପାରିଥାନ୍ତେ, ଆପଣଙ୍କର ସାହାଯ୍ୟ ନେଇଥାନ୍ତେ ଲାଇଫ୍ ଲାଇନରେ। ସେ କିନ୍ତୁ ମୂଳରୁ ଆପଣଙ୍କୁ ଡାକିଛନ୍ତି। ପ୍ରଶ୍ନଟି ମୁଁ ବର୍ତ୍ତମାନ ପଚାରୁଛି, ଆପଣ ତାର ଉତ୍ତର ଦେବାକୁ ଚେଷ୍ଟା କରିବେ ବାପାଙ୍କ ସହିତ।
Okay, no problem.
ପ୍ରଶ୍ନ ହେଲା, ରଜରେ କିଏ ଘରେ ଥିଲେ ଭଲ ଲାଗେ?
କହ।
ନାତି ନାତୁଣୀ, ଅପସନ୍ ଏ ନାତି ନାତୁଣୀ, ଝିଅ ଜ୍ୱାଇଁ, ଶାଶୁ ଶ୍ୱଶୁର ନା ଗାଈ ବଳଦ?
ଡାଡା, ଆପଣ କହୁନାହାନ୍ତି।
ଆଉ ତୁ କହୁନୁ, ତୁ ସପେଟା ଇଞ୍ଜିନିୟର, ହେଁ, ତୋ ବୁଦ୍ଧି କୁଆଡ଼େ ଗଜୁରୁଛି, ବାଙ୍ଗାଲୁରୁ ଲୋକଙ୍କୁ ବାଣ୍ଟୁଛୁ, ଏଠି କହିପାରିବୁ ନାହିଁ?
ଚେଷ୍ଟା କରନ୍ତୁ କହିବାକୁ।
ଆକ୍ଚୁଆଲି କଥା କ'ଣ କି, ପରିବାରରେ ଆମେ ରଜ ଫେଷ୍ଟିଭାଲ ଯେହେତୁ ହେଉଛି, ସମସ୍ତଙ୍କୁ ଆମେ ମିସ୍ କରିବୁ। କିନ୍ତୁ ବେସିକାଲି ଆମର ଟିକେ ଯେହେତୁ ବାହାରେ ରହୁଛୁ, ବିୟର ଆଉ ଟିକେ ମଟନ୍ ଫଟନ୍ ଏସବୁ ନନଭେଜ୍ ଆଇଟମ୍ ପ୍ରତି ଟିକେ ବେଶୀ
ମା ପେଟରୁ ମଲୁନୁ, ମା ପେଟରୁ ତୁ ମରିଗଲୁନୁ।
ଡାଡା, ଏଠି ବି ଗାଳି ଦବ ତମେ?
ହଁ, ର ଓ ମା ମରିବାକୁ।
ଡାଡା।
ଚୁପ୍ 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 ରହ।
ସାର୍, ଦେଖନ୍ତୁ।
ତୁ ଚୁପ୍ ରହ।
ଦାଦା।
ଆବେ, ରଜ ଭଳିଆ ପର୍ବ, ତୁ କହୁଛୁ ବିୟର ଆଉ ମାଉଁସ।
ଡାଡା, ସେଇଟା ଆଜିକାଲି ଫ୍ୟାସନ୍।
କଣ ଫେସନ? ତ ନିଆଁ ଲାଗୁଛ ଫେସନକୁ। ଆରେ, ତୁ ଭଗବାନଙ୍କ ଜନ୍ମଦିନରେ ଜନ୍ମ ହେଇଥିଲୁ ବୋଲି ତୋ ନାଁ ଦେଇଥିଲି ଗୋପାଳ। ଆଁ?
ଡାଡା, ଏଇଟା କାଢ, ମୁଁ 70,000 ସାଲାରୀ ପାଉଛି ଦାଦା, ଏଇଟା କ'ଣ ଇଏ?
ଚୁପ୍ ରହ ଗୋପାଳ। ଆରେ, ତମେ ଚୁପ୍ ରୁହ। ଶୁଣ, ଭଗବାନଙ୍କ ଜନ୍ମଦିନରେ ହେଇଥିଲା ବୋଲି ତା ନାଁ ଦେଇଥିଲି, ପୁଅ ନାଁ ଗୋପାଳ। ଗୋପାଳ ହେଇକି ବାପାକୁ ସାହାଯ୍ୟ କରିବ। କହୁଛି ରଜରେ ବିୟର ଆଉ ମାଉଁସ, ସାରା ଦୁନିଆ ଲୋକ ଦେଖୁଥିବେ ଟିଭିରେ। ମୋ ପୁଅ ହେଇ ତୁ ଏଇ କଥା କହିବୁ?
ସେଟା ଫ୍ୟାସନ୍ ଡାଡା। ଗୋପାଳ ଗୋପାଳ ବାଙ୍ଗାଲୋରରେ ଚଳୁନି, ମୁଁ ଗୋପ କରିଦେଇଛି ମୋ ନାଁକୁ।
ଗାଁରେ ଗୋପ କରିଦେଇ
ଚେଞ୍ଜ କରିଛନ୍ତି, ମଡର୍ନ କରିଛନ୍ତି।
ଗୋପ ସାହୁ କରିଛି।
ଗୋପ ସାହୁ ବାପା, ମୁଁ ଯୋଉ ନାଁ ଦେଇଥିଲି ତାକୁ ସେ ବଦଳେଇ ଯାଇଛି ବାପା। ତୁ ଜାଣିଛୁ ବାପା, ରଜରେ ଘରକୁ ଆସୁନଥାନ୍ତା, ବହୁ କଷ୍ଟରେ ଆଇଲା। ମୋ ନାତୁଣୀକି ଏପର୍ଯ୍ୟନ୍ତ ମତେ ଦେଖେଇ ନାହାନ୍ତି।
କାଇଁ ଭିଡ଼ିଓ କଲିଂ କହୁଛି? ଆରେ, ମୁଁ ଆପଣଙ୍କୁ ଗୋଟେ ଆଣ୍ଡ୍ରଏଡ୍ ସେଟ୍ ଦେଇଦେଉଛି, ଆପଣ ଭିଡ଼ିଓ କଲିଂ କରନ୍ତୁ। କହୁଛନ୍ତି ହାତ ଧରିବ, ମୁଁ କରିପାରିବିନି।
ନାଇଁ, ନାତୁଣୀକି କହୁଛନ୍ତି ଇଏ ହଉଛି ଆମ ଘରର ଗୋଟା କିଏ ଠେଲା ଆଗରୁ। ଇଏ ମୋ ପରିଚୟ ଦଉନାହାନ୍ତି, ଛୁଆଙ୍କ ସାଙ୍ଗରେ କଥା କରଉନାହାନ୍ତି, ତାଙ୍କ ପେସିଟିଜି କୁଆଡ଼େ ପଳେଇଯିବ।
ଛୁଆ ଡରୁଛନ୍ତି, ଛୁଆ ଡରୁଛନ୍ତି ଆପଣଙ୍କୁ, ମଶାଣି ଚଣ୍ଡି ଭାବୁଛନ୍ତି। ଦାଢି ଫାଡି ଖିଅର ନାହିଁ, କିଛି ନାହିଁ।
ବାପା, ମଶାଣି ଚଣ୍ଡୀ ନୁହେଁ ଆଉ କଣ?
ସଦାବେଳେ
ଆରେ ବାପା, ଗଣ୍ଡେ ଘୋଡ଼େଇ ହବାକୁ ଶୀତ ଦିନେ ବସ୍ତ୍ର ଦେଲନି। ପୁଅ ହେଇକି ତୁ ପିନ୍ଧୁଛୁ ଚିତ୍ରାଳୟ ଡ୍ରେସ ଭଳିଆ କମଳ ଗୋଟା।
ଏଇଟା ବ୍ଲେଜର। ମୁଁ ଆପଣଙ୍କୁ କାଶ୍ମୀର ସାଲ ଦେଇଛି, ଆପଣ ଲୁଙ୍ଗି ପିନ୍ଧିକି ଆସିଛନ୍ତି। କିଛି ଖରାପ କରିଛି କି ମୁଁ ଆପଣଙ୍କୁ?
ହଁ।
ଅଛି।
ନାଇଁ, ତୋ ମାଇପ ବ୍ଲାଉଜ ପିନ୍ଧିଲୁନୁ।
ଦେଖ।
କହିଲା ବ୍ଲେଜର।
ଦାଦା, ପଳେଇବି ଦେଖ କହୁଛି। ଦାଦା, ସେମିତି କଥାବାର୍ତ୍ତା କରିବନି। ଦାଦା, ସେମିତି କଥାବାର୍ତ୍ତା କରିବନି।
ପୁଅ ଜନ୍ମ ହେଇଥିଲା।
ଦାଦା, ମୁଁ ରାଗିବି ଦେଖ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମଉସା, ଆପଣ ଯୋଉ କଥା ସବୁ କହିଲେ, ସେ କଥା ଶୁଣିଲା ବେଳକୁ ମାନେ ରୁମମୂଳ ଟାଙ୍କୁରି ଉଠୁଛି। କେତେ ବଢ଼ିଆ ବଢ଼ିଆ କଥା ଆପଣ କହୁଛନ୍ତି। ଆଗରୁ ଏଇ ଓଡ଼ିଶା ମାଟିରେ, ଏଇ ଦେଶ, ଏଇ ରାଜ୍ୟରେ କେତେ ବଢ଼ିଆ ଭାବରେ ରଜ ପାଳନ ହେଉଥିଲା, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା ଧୀରେ ଧୀରେ ଅବକ୍ଷୟ ହେଇଯାଉଛି। ଜାଣିକିରି ଏ କଥା।
ଗଛ ଥିଲା ସେମିତି ନମ୍ବା ନମ୍ବା, ଆକାଶକୁ ଛୁଉଁଥିଲା।
ଦୋଳି ନାଗି ପାରୁଥିଲା। ଆଉ ସରକାର ତ ଗଛ ଉପାଡ଼ି ଦେଲା, ଜମିବାଡ଼ି ତ ବିକିକି ସବୁ ଫିଲାଟ କୋଠା ଘର କଲା, ଆଉ ଗଛ କାହିଁ ନା ସେ ତୋଟା କାହିଁ, ଦୋଳି ନାଗିବ କହିଲୁ ବାପା?
ଠିକ କଥା ମଉସା।
ହଉ।
ହଁ, ଠିକ।
ହଁ, ମୂଲା।
ନାଇଁ, ଠିକ ମଉସା, ଏଇ ଯୋଉ ପ୍ରଶ୍ନ ଉତ୍ତର ଦି ରାଉଣ୍ଡ ପଳେଇଲା, ଦିଟା ପର୍ଯ୍ୟାୟ, ଏଇ ଯୋଉ ଶେଷ ପର୍ଯ୍ୟାୟରେ ପ୍ରଶ୍ନ ମୁଁ ଆଉ ଆପଣଙ୍କୁ ପଚାରିବିନି। ପ୍ରଶ୍ନ ଆପଣଙ୍କୁ ଆମର ଜଣେ ଅତିଥି ପଚାରିବେ। ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଏଇ ଟିଭି ମାଧ୍ୟମରେ।
ହଉ ବାପା।
ଆପଣ ସେଥିରୁ ଜଣଙ୍କୁ ବାଛିବେ। ଯୋଉ ଜଣଙ୍କୁ ଆପଣ ବାଛିବେ, ଆପଣଙ୍କ ପସନ୍ଦର ଲୋକକୁ, ସିଏ ଆସି ଆପଣଙ୍କୁ ପ୍ରଶ୍ନଟିଏ ପଚାରିବେ।
ହଉ।
ଠିକ ଅଛି।
ଜଗନ୍ନାଥ, ଜଗନ୍ନାଥ।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ସନିଆ ମଉସାଙ୍କୁ ଫଟୋ ଗୁଡ଼ିକ ଦେଖାନ୍ତୁ। ଦେଖନ୍ତୁ ମଉସା, ଆଙ୍କ ନାଁ ହେଉଛି ନୀଳମାଧବ ସାହୁ। ଇଏ ସଫ୍ଟୱେୟାର ଇଞ୍ଜିନିୟର, ଆପଣଙ୍କ ପୁଅ ଭଳି ବାଙ୍ଗାଲୋରରେ ଅଛନ୍ତି। ଯଦି କହିବେ, ସିଏ ଆସି ଆପଣଙ୍କୁ
କାଟ ତା ଫଟୋ, କାଟ ତା ଫଟୋ କାଟ।
ଠିକ ଅଛି, ଏ ଫଟୋଟିକୁ ଡିଲିଟ୍ କରିଦିଆଯାଉ। ମଉସାଙ୍କ ପସନ୍ଦକୁ ଆସିନାହାନ୍ତି। କମ୍ପ୍ୟୁଟର ମହାଶୟ, ଦୟାକରି ପରବର୍ତ୍ତୀ ଫଟୋ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛି ପରବର୍ତ୍ତୀ ଫଟୋ। ଆଙ୍କ ନାଁ ହେଉଛି ରାମୁ ପ୍ରଧାନ। ଇଏ ଭଲ ଭଲିବଲ ଖେଳନ୍ତି, ଖେଳାଳି ଜଣେ।
ଖେଳୁଛି?
ହଁ।
ଆଉ ହସୁଛି?
ଖୁସିରେ ଅଛନ୍ତି।
ଖୁସିରେ ହଉ ଥା, ସେଇ ଟିଭି ଭିତରେ ଥା, ଏଠିକି ଡାକ।
ଡାକିଆନି?
କାହିଁ ଡାକିବ? ଖୁସିରେ ଅଛି, ଆଉ ବୁଢା ଲୋକ ପାଖରେ ଆସି କନ୍ଦା କଟା କର ନାହିଁ ବାପା।
ଠିକ ଅଛି, ଏ ଫଟୋକୁ ବି ମଉସା ରିଜେକ୍ଟ କରିଛନ୍ତି। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ। ହଁ, ଦେଖନ୍ତୁ, ଏଇ ଫଟୋଟି ଦେଖନ୍ତୁ।
ଇଏ କିଏ ବାପା? ଇଏ କଣ ମାଟି ମୂର୍ତ୍ତି?
ନାଇଁ, ଆଙ୍କ ନାଁ ହେଉଛି କୃଷ୍ଣଚରଣ ସ୍ୱାଇଁ।
ବଞ୍ଚେଇଛି?
ଇଏ ଜଣେ କୃଷକ। ଇଏ ବି ଆମ ଗହଣରେ ଆଜି ଅଛନ୍ତି। ଆପଣ ଯଦି କହିବେ, ମୁଁ ତାଙ୍କୁ ଡାକିବି।
ଏଇ ଭାଇଙ୍କି ବାପା ଡାକ।
ଆପଣଙ୍କ ଭଳି ଜଣେ।
ହଁ।
ଠିକ ଅଛି, କୃଷ୍ଣଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ କେବିସିର ଏଇ ମଞ୍ଚକୁ ଆସିବେ ପ୍ରଶ୍ନ ପଚାରିବା ପାଇଁ। ଆଜି ଯିଏ ଆମର ଅତିଥି ଅଛନ୍ତି, ସ୍ୱାଇଁ ମହୋଦୟ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଆପଣ ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ।
ବସ।
ଏ ବାବା, ଟିକେ ମତେ ଧ।
ଝାଡ଼ା ହଉଥିଲ କି?
ନାଇଁ ରେ ବାବା, ମତେ ଆଜି ଗୋଟେ ଖୁସି ଲାଗୁଛି। ମତେ ଗାଡ଼ି ଯାଇକି ନେଇକି ଆଇଲା, କହିଲା ମଉସା ଆଜି ଚାଲ ଟିକେ ଆମ ଟିଭିରେ।
ତମେ ଇଏ ଫାର୍ଷ୍ଟ ଟାଇମ ପାଇଁ ଗାଡ଼ିରେ ବସିଲ?
ହଁ ବାବା, ମୁଁ କେବେ ଗାଡ଼ିରେ ବସି ନଥିଲି।
ହଉ। ଆଚ୍ଛା, କେତେ ବର୍ଷ ହେଲା?
ମତେ ଏଇଖା 87 ପୁରିକିନି ଏଇ ଫଗୁଣରେ 88 ଚାଲିଲା।
ମାନେ ବର୍ଷେ ଏପଟ ସେପଟ।
ପୁରା ଏକଦମ ଆପଣ ସମବୟସ୍କର ସାଙ୍ଗ ଭଳିଆ ଆଉ।
ଏକା ବୟସର ସାଙ୍ଗସାଥି ହବା। ଆଚ୍ଛା, ତମ ଘରଟା କୋଉଆଡ଼େ?
ଆମ ଘର ହଉଛି ବେଣୀପୁର।
ବେଣୀପୁର?
ହଁ।
ଏ ଆମ ଘର ପରା ତମ ନଈ ସେପଟକୁ, ଇଏ ଆମ ସାଧୁପୁର ଆମ ଘର।
ଏ ଯୋଉ ଗୋରୁ ହାଟ ପାଖ?
ହଁ, ଗୋରୁ ହାଟ।
ମୂଳା।
ଠିକ ଅଛି।
ଭାଇ, ବହୁତ ଦିନ ପରେ ଟିକେ।
କୃଷ୍ଣ ବାବୁ, ଆପଣ ଏଠିକି ଆସିଛନ୍ତି, ଗୋଟେ ପ୍ରଶ୍ନ ପଚାରିବେ ମଉସାଙ୍କୁ।
ମୁଁ ପଚାରିବେ ବାବୁ?
ହଁ।
ବାବୁ କଣ ଭାଇଟା?
ହଁ, ଯାହା କହିଲୁ, ଗୋଟେ ସାନ ଭାଇ। ହଉ, ଇଏ ପ୍ରଶ୍ନ ପଚାରିବି ମୁଁ।
କଣ ସାନ ଭାଇ? ଏଇଖିଣା କହିଲ ବାବୁ କହୁଛନ୍ତି ଗାଧୋଇ ସାନ ଭାଇ।
ହେଲା, ଆପଣ ହେଲା, ଆଉ କଣ ସାଙ୍ଗ ଆଉ।
ବୟସ୍କ।
ହେଲା, ଗୋଟେ ଭାଇ ଭାଇ ଭିତରେ ଗୋଟେ କଥାବାର୍ତ୍ତା। ଆଉ ହଉ ହେଲା, ଇଏ ହଉ, ଯଦି ପ୍ରଶ୍ନଟା ପଚାରିବି, କଣ କଲେ ଆମର ଇଏ ପରମ୍ପରାଟା ସବୁ ମାନେ ଆମର ଫେରି ଆସିବ, ଟିକେ ଗୋଟା କହିଲୁ। ତାର ସମ୍ଭାବ୍ୟ ଉତ୍ତର ଗୁଡାକ କହୁଯାଉଛି। ଟିଭି ମାଧ୍ୟମରେ ହଉ, ନହେଲେ ରେଡ଼ିଓ ମାଧ୍ୟମରେ ହଉ, ନହେଲେ ଘୋଡ଼ା ନାଚ ମାଧ୍ୟମରେ ହଉ, ନହେଲେ ଆମର ଗାଁ ଗାଁ ବୁଲିକିରି ପ୍ରଚାର କଲେ, କୋଉ ବାଟରେ କଲେ ଆମର ପରମ୍ପରା ଫେରିବ?
ଆଚ୍ଛା ଭାଇ, ତମେ କଣ ରେଳରେ ଜନ୍ମ ହେଇଛ?
ନାଇଁ ଭାଇ।
ଆଉ ଏତେ ଥରୁଛ?
ଥରିବି କଣ?
ପୁରା ଟୋଟାଲ ଷ୍ଟୁଡିଓଟା ଆଜି ଥରୁଛି, ମାନେ ଆପଣ ବି ଥରୁଛନ୍ତି, ଇଏ ବି ଥରୁଛନ୍ତି।
କଥାବାର୍ତ୍ତାଟା ଟିକେ ଓଲମ ବିଲମ ହେଇଯାଉଛି।
ଆଚ୍ଛା, ତମ ଯୋଉ ପ୍ରଶ୍ନ କଲ, ମୋ ମତରେ ଆଉ ତ ପାଲା ନାହିଁ।
ନା।
ସେ ଘୋଡ଼ା ନାଚ ନାହିଁ।
ନାଇଁ, ଆଉ ସେଗୁଡ଼ା ପଳେଇ।
ରେଡୁଅ ଲୋକ ଫୋପାଡ଼ି ସାରିଲେ ଟିଭିରେ।
ହଁ, ପଦେ କଥା।
କାହିଁ କହୁଛି ବାପା ଶୁଣ, ଆଜିକାଲି ଟିଭି ବାଲାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମେ ରଜ କଣ ଜାଣିପାରି ନଥାନ୍ତୁ, ଟିଭିରେ ସବୁ ଚ୍ୟାନେଲ ମାନଙ୍କରେ, ଏଇ ତରଙ୍ଗ ଚ୍ୟାନେଲ, ସେ।
ଗୋଟା ଦେଖାଉଛି ଯେ ରଜରେ କେମିତି କଣ ସବୁ କଳାକାର ମାନଙ୍କୁ ନେଇକି ଦୋଳି, ମଣ୍ଡା ପିଠା, ପୋଡ ପିଠା, ଭଙ୍ଗା ପାନ କେମିତି କଣ ସେ ଗୋଟା ଦେଖାଉଛି, ବୁଝିଲ ବାପା? ମୁଁ ଭାବୁଛି ଯଦି ଆମ ପିଲା ଛୁଆ ଘରକୁ ଆସି ରଜ କଣ ଆମକୁ ନ ଚଖେଇଲେ, ଯଦି ଏ ଟିଭି ବାଲା ଆମକୁ ଦେଖେଇଲେ, ତାହେଲେ ସେମାନଙ୍କ ଅପେକ୍ଷା ଏ ଚ୍ୟାନେଲ ବାଲା ହଉଛନ୍ତି ଆମର ପିଲା ନା କଣ?
କଥା ପଦେ ଏକା କହିଲୁ, ମନକୁ ପାଇଲା ଭଳିଆ ଲାଗିଲା। ଏ ତୁ ଠିକ ଉତ୍ତର।
ତମର ପିଲା ଛୁଆ କେତେ?
ବାପା, ମୋର ଯୋଡ଼ିଏ ପୁଅ, ଯୋଡ଼ିଏ ପୁଅରୁ ଦି ଜଣ ଯାକ ରହୁଛନ୍ତି ବାହାରେ।
କୋଉଠି?
ଏ ବାପା ରହୁଛି
ମଉସା, ଆମ ପାଖରେ ସମୟ ନାହିଁ।
ଏ ବାପା, ଟିକେ ଦୁଃଖ ଏ ବମ୍ବେରେ ଗୋଟାଏ ରହୁଛି, ଆଉ ଗୋଟା କୋଉଠି କହୁଲା ତ ଏ କୋରାପୁଟ ଜିଲ୍ଲା ମାଲକାନଗିରିରେ କଣ ଗୋଟା।
କୋଉଠି ରହୁଛନ୍ତି? କଣ ମାଓବାଦୀ?
ନାଇଁ, ଚାକିରି କରିକି ସବୁ ରହୁଛନ୍ତି।
ଆଉ ନାତି ନାତୁଣୀ କଣ?
ସେ ସବୁ ତାଙ୍କରି ନାତି ନାତୁଣୀ ଅଛି ଯେ ସେ ସବୁ କଣ ତାଙ୍କର ଆଜିକାଲିକା ନା ସବୁ ଚେବି ରେବି ବେବି ଏମିତିଆ ସବୁ ଦେଇଛନ୍ତି।
ନା। ଛି, ଛି,
ଆଉ କଣ?
ମଉସା, କାହିଁ କାନ୍ଦୁଛ? ଆମ ପାଖରେ ସମୟ କମ, ଆପଣ
ବାପା, ଗୋଟେ କଥା, ଆମ ବେଳେ ସବୁ ନାଁ ଥିଲା।
ଠାକୁର ନାଁ ଥିଲା।
ସାଧୁଆ, ମଧୁଆ, ନୃସିଂହ, ହରି, ମାଧବ, ଗୋପାଳ, ଗୋବିନ୍ଦ, ବାସୁଦେବ, ବଳରାମ। ଏବେ ବାପା ସେସବୁ କିଛି ନାହିଁ। ଏବେ ନା ବବିଲି, ବେବି,
ରୁବିନା,
ରିତୁନା, ସାଇକଲ, କାହା ନା ହଣ୍ଡା, ଇଏ କି ନା? ବାପା, ତମେ ମାନେ ଟିଭିରେ ଅଛ, ମୋ ପୁଅ ବୟସର ହବ ବାପା, ତମ ମାନଙ୍କୁ ଅନୁରୋଧ କରୁଛି, ତମେ ମାନେ ଆମର ଯୋଉ ଓଡ଼ିଶାର ସଂସ୍କୃତି ପରମ୍ପରା ବୁଡ଼ି ଯାଉଛି, ତମେ ଟିଭି ମାଧ୍ୟମରେ ବଞ୍ଚେଇକି ରଖ। ଆଉ ଏ ରଜକୁ ଲୋକମାନେ ଭୁଲି ଗଲେଣି। ରଜକୁ ଓଲଟାଇଲେ ଜର ଜର ହେଲାଣି ଏ ଧରିତ୍ରୀ ମାତାକୁ। ଆଉ ରଜ ଲୋକ ଭୁଲି ଗଲେଣି। ଆଗରୁ କଦଳୀ ପାଟୁଙ୍ଗା ଆମେ ଗୋଡ଼ରେ ପିନ୍ଧି ବୁଲୁଥିଲୁ, ଧରିତ୍ରୀ ମାତାକୁ କଷ୍ଟ ନ ହଉ। ଏବେ ଇଏ ଶଳେ ଡୋଜର ନଗେଇକି ତାଡୁଛନ୍ତି, ଏ ଟ୍ରାକ୍ଟରରେ ବିଲ ଚାଷ କରୁଛନ୍ତି। ଏଗୁଡ଼ାଙ୍କୁ ଧର୍ମ ସହିବନି ବାପା। ହଇଓ ଭାଇ, ତମେ କୁହ, ବୁଢ଼ା ବୟସରେ ଆମେ ନାତୁ ନାତୁଣୀ ପାଖରେ ରହିବା କଥା, କିନ୍ତୁ ଛାଡ଼ିକି ଯାଇଛନ୍ତି। ଏ ବାପା, ଏ ବୁଢ଼ା ବୟସରେ ଆମ ପାଖରେ କେହି ନାହାନ୍ତି, କି ରଜ ପାଳନ କରିବୁ ବାପା? ସେଇ କଷ୍ଟରେ ଛାତି।
ଆରେ ଭାଇ, ଖାଇ ବସିଲା ବେଳେ ଲୁଣ ଟିକେ ପାଖକୁ ଦବାକୁ।
ଆରେ।
ତମ ମାନଙ୍କୁ ଧନ୍ୟବାଦ ବାପା, ଏଭଳି କାର୍ଯ୍ୟକ୍ରମକୁ ଡାକିଛ। ମୁଁ ଗୋଟିଏ କଥା କହିବି, ମୁଁ ଟିଭିରେ ଦେଖିଛି, ସମସ୍ତେ କହନ୍ତି ଆକୁ କି ବାଜ୍ୟ ଚେୟାର, କିନ୍ତୁ ମୁଁ କହିବି କି ବଢିଆ ଚେୟାର।